କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ସବୁ। ଏଇ ଦେଖ, କେତେ ବଡ଼ ବଡ଼। ଏଇ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଦେଖିଛ ତ? ଏଗୁଡ଼ା ସବୁ ହିଞ୍ଚୁଡ଼ ଚିଙ୍ଗୁଡ଼ି ହବ, ପଣସ ଚିଙ୍ଗୁଡ଼ି। ପଣସ ଚିଙ୍ଗୁଡ଼ି ଆମର ହିଞ୍ଚୁଡ଼ କହି, ତୁମର ତ ପଣସ କୁହ। ପଣସ ଚିଙ୍ଗୁଡ଼ି ହବ। ମୁଁ ୟାକୁ ସବୁ କାଟିଦିଏ। ବାବା, କେତେ ବଡ଼ ବଡ଼ ଦେଖିଛ ତ? ହଁ, ୟାକୁ କାଟେ, ତାପରେ ପଣସ ଦେଖେଇବି କେତେ ବଡ଼ ପଣସ ହେଇଛି। କାଲି ତ ହିଞ୍ଚୁଡ଼ା ଆଉ ଚିକେନ କରିଥିଲି। ଆଜି ଦେଖ, ଦିଟା ଆସିଥିଲା ଏରକ ଏରକ ହେଲା। ତା ମାନେ ଏଇ ପଣସଟାକୁ ଦେଖିଲାକୁ ଏତେ ଖୁସି ଲାଗୁଛି ଯେ ଗୁଟିକା ଖାଇଦବ କଞ୍ଚାରୁ। ଆଜି ହବ ହିଞ୍ଚୁଡ଼ ଚିଙ୍ଗୁଡ଼ି। ଆମର ଏପଟେ ହିଞ୍ଚୁଡ଼ କହନ୍ତି, ଆପଣମାନେ ତ ପଣସ କୁହନ୍ତି। ପଣସ ଚିଙ୍ଗୁଡ଼ି କରିବା। ହଁ, ପଣସ କଠା ଚିଙ୍ଗୁଡ଼ି କରିବା। କେମିତି କରିବା ମୁଁ ୟାକୁ କାଟିକି ଆଗେ ଦେଖେଇବି। କିନ୍ତୁ ଆଜି ମୁଁ ସ୍ପାଇସି କରିବିନି, କାହିଁକି ନା କାଲିକି ବହୁତ ସ୍ପାଇସି ଖାଇଛେ ଆଉ ଗରମ ବି ପ୍ରଚୁର ଗରମ ହେଲା। ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଗରମ। ଆଉ ତେଣୁ ପୁରା ସିମ୍ପଲ ଷ୍ଟାଇଲର କି ଗାଉଁଲି ଷ୍ଟାଇଲର ଆଉ ବହୁତ ଅଳ୍ପ ତେଲ କି ମୁଁ କରିବି। କେମିତି ତିଆରି କରିବି ଦେଖ ସାଙ୍ଗମାନେ। ଦେଖ, ଚିଙ୍ଗୁଡ଼ିକି କାଟିକି ବାଛି ଆଣିଛି ଆଉ ପଣସକୁ କାଟିକି ଆଳୁ ଦେଇଛି, ଆଳୁ ଦିଟା ଦେଇକି ପଣସ କାଟି ଦେଇଛି ହେଲା। ଆଉ କାଟିବା ଭିଡ଼ିଓ ମୁଁ ଦେଖେନେ। ଆଗେ ପଣସକୁ ଆଉ ପୁରା ସିମ୍ପଲ ତରିକାର ହିଞ୍ଚୁଡ଼ ପଣସ ଆଉ ଚିଙ୍ଗୁଡ଼ି କରିବି। ଆଗେ ୟାକୁ ସିଝେଇ ଆଣିବି ହେଲା। ସେ ପଣସଟା ଏତେ ସ୍ପାଇସି ହେଇଥିଲା ଆଉ ଗରମ ଯାହା ଦେଇଛି ନା, ଏ ଗରମର ଏତେ ସ୍ପାଇସି ଖାଇବାନି, ଦେହ ଖରାପ ହେଇଯିବ। ଆଜି ଯୋଉ ପଣସ ଆଉ ଚିଙ୍ଗୁଡ଼ିଟା କରିବି ସମସ୍ତଙ୍କୁ ଭଲ ଲାଗିବ। ପାଣି ଦେଇଦେଲି ଦେଖ। ତାପରେ
ପବନ ଲାଗୁଛି ତୁମକୁ?
ଲୁଣ ଦେଇଦେଲି, ହଳଦୀ ଲୁଣ ଦେଇକି ତାକୁ ଆଗେ ସିଝେଇ ଆଣିବା ହେଲା ହିଞ୍ଚୁଡ଼କୁ। ବାସ୍। ଖାବୁ ହିଞ୍ଚୁଡ଼ ଆଳୁ ସିଝିଗଲା।
ଆଉ ପଣସ ନା?
ସେଇ ପଣ ଆମର ହିଞ୍ଚୁଡ଼ କହି କହି ଆଇବା।
ଆରେ, ହିଞ୍ଚୁଡ଼ଟା ଖରାପ ମିନି।
ହଁ, ହିଞ୍ଚୁଡ଼ ପଣସ ଯା ହିଞ୍ଚୁଡ଼। ଆ ଦେଖ, ତାତିଛି। ଆ ଦେଖ, କେତେ ସୁନ୍ଦର ସିଝିଛି ଦେଖିଛ ତ? ୟାକୁ ଭାଜି ଆଣିବା ହେଲା। ତେଲ ଦେଇଦେଲି। ଚିଙ୍ଗୁଡ଼ି ପକେଇଦେଲି।
ଚିଙ୍ଗୁଡ଼ିର କାହିଁ ହଳଦୀ ଲୁଣ ହେରିକା ଦିଆହେଲାନି?
ଦିଆ ହବ, ୱେଟ୍ କର, ୱେଟ୍ ଆଣ୍ଡ ୱାଚ୍। ଦେଇଦେଲେ, ଲୁଣ ଦେଇଦେଲେ। ଚୁଡ଼ା ତରକାରୀ ଦେବ। ତେଲ ଦେଇଦେଲେ। ସେ ତ ଗୁରା ଆଉ କଳାନି। ପିଆଜ ଦେଇଦେଲି। ଅଦା ରସୁଣ ଦେଲି ହେଲା। ପିଆଜ ପୁରା ଭାଜିଛି, ଅଦା ରସୁଣ।
କିନ୍ତୁ ତୁମେ ଯେ ନନଷ୍ଟିକ୍ର ଯେ ରୋଷେଇ କରୁଛ ନା, ମତେ କିନ୍ତୁ କଢ଼ାର ତରକାରୀ ଟେଷ୍ଟି ଲାଗୁଲା, ଏର ଟେଷ୍ଟ ହଉନାହିଁ।
ନା।
ନା।
କଢ଼ାର ଏତେ ବି ଟେଷ୍ଟ।
ସତ କୁହ, ଏର ଟେଷ୍ଟ ହୁଏ?
ଟେଷ୍ଟ ସବୁଟା।
ନା, ସେ କଢ଼ାର ତରକାରୀ ଟେଷ୍ଟ ହୁଏ।
ମସଲା ହେଇଗଲାଣି, ପାଣି ଦେଇଦେଲି, ଟମାଟୋ ଦେଇଦେଲି, ସବୁ ଟମାଟୋ ଦେଇଦେଲି।
ମୁଁ ପୁରା ସିମ୍ପଲ, ଆଉ କିଛି ସ୍ପାଇସି ଇଏ ପକଉନାହିଁ ଗୁଣ୍ଡ, କେବଳ ଖାଲି ଜିରା ଗୁଣ୍ଡ ଟିକେ ପକଉଛି। ଜିରା ଗୁଣ୍ଡଟା ଦେଲେ ଭଲ ଲାଗେ, ହେଲା, ଟେଷ୍ଟଟା ଭଲ ଲାଗେ। ପୁରା ସାଧା ତରକାରୀ ଖାଇବା। ଏଇଟା ହଉଛି କାଶ୍ମୀରୀ ଚିଲି ପାଉଡର, ହେଲା, କାଶ୍ମୀରୀ। ଆଉ ଲଙ୍କା ଗୁଣ୍ଡ ଦବାନି, ସ୍ପାଇସି କରିବାନି ବେଶୀ। ଆଉ ଗରମ ମସଲା ହେରିକା ମୁଁ କିଛି ଦଉନାହିଁ, ହେଲା। ଗରମ ମସଲା ଦେଇଦେଲେ ପଣସର ଫ୍ଲେଭରଟା ଠିକ ରକମ ଆସି ମାନେ ଭଲ ଲାଗେନି। ତେଣୁ କିଛି ଦେବାନି। ଚିଙ୍ଗୁଡ଼ି ପକେଇବା। ଏଇ ପଣସ ଚିଙ୍ଗୁଡ଼ି ନା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ। କଢ଼ାଟାର କୋଟିଆ ହେଇଗଲା ନେ। ଟିକେ ହିଚୁଡ଼ କଷା ହେଇଗଲା ପଣସ, ପାଣି ଦେଇଦେଲା। ଚିଙ୍ଗୁଡ଼ି ପଣସ, ଓ ଚିକେନ ପଣସ ଯେମିତି ଲାଗେ, ଚିଙ୍ଗୁଡ଼ି ପଣସ ବି ଆହୁରି ବଢ଼ିଆ ଲାଗେ। ତରକାରୀଟା ଦିଶୁଛି କେତେ ସୁନ୍ଦର ଦେଖ, ଓ ଜବରଦସ୍ତ।
ଆହୁରି ରସା ମରିବ।
ବୁଝିଲ ନା?
ହୁଁ।
ନା, ଏଇ ରସା ଢାଳିକି ଖିଆ ହବ ଭାତର ପାଣି, ଆମ ପାଣିଆ ରସା କରିବି, ଆଉ ରସା ନାହିଁ ନା।
ତାହେଲେ କାଟିଦିଅ।
ରୋହି ଚୁଡ଼ିଟା ସିଝିଛି ନା ରେ? କେତେ ସୁନ୍ଦର ହେଇଛି ଦେଖିଛ ତ ପଣସ ଚିଙ୍ଗୁଡ଼ି। ଏମିତି ରୋଷେଇ କରିବା, ଏଇଟା ପ୍ଲେନ୍ ହେଲା, ପୁରା ପାଣିଆ ପାଣିଆ, ଦେଖିଛ ତ ରସା, ପାଣିଆ ରସା, ଶୁଖିଲା ହେଲେ ଭଲ ଲାଗିବନି। ଟିକେ ଲୁଣ ଦେବା। ଖିଆ ହବ ରାତିରେ। ହିଞ୍ଚୁଡ଼ା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା, ଦେଖୁଛ ତ କଲରଟା କେମିତି ଆସିଛି? ପୁରା ସିମ୍ପଲ ଷ୍ଟାଇଲରେ କରୁଛି, ଆଉ କିଛି ସ୍ପାଇସି କରିନାହିଁ, କାହିଁକି ନା କାଲି ଯେ ଚିକେନ ହିଞ୍ଚୁଡ଼ ପଣସ କରିଥିନି, ମାନେ ବହୁତ ସ୍ପାଇସି ହେଇଥିଲା। ସେଥିପାଇଁ ଆଜି ଗରମ ମସଲା ହେରିକା କିଛି ଦେଇନାହିଁ, ଖାଲି ଜିରା ଗୁଣ୍ଡ ଦେଇଛି, ଅଦା ରସୁଣ ପିଆଜ ଟମାଟୋ ଏତିକି ଦେଇ କରିଛି। ଆଉ ଚିଙ୍ଗୁଡ଼ି ତ ଦେଖୁଛ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ହଁ, ଆଉ ଖାଇବା ପାଇଁ ପୁରା ଟେଷ୍ଟି ହବ, ପୁରା ପାଣିଆ ପାଣିଆ ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତ ସହିତ ଏମିତି ହିଞ୍ଚୁଡ଼ ପଣସ ଚିଙ୍ଗୁଡ଼ି କରିକି ଖାଇବ, ଜବରଦସ୍ତ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଏଇଟା ହେଉଛି ପଣସ ଚିଙ୍ଗୁଡ଼ି, ଏଇଟା ହେଉଛି ପାଣି କଖାରୁ ଚିଙ୍ଗୁଡ଼ି, ଆମ୍ବ ରାଇତା, ହାଇ ମର୍ଚା ପୋଡ଼ା, ଆଉ ଟିକେ ପିଆଜ ଆଣିଛି। ଆଉ ଆଜି ଏତେ ଜୋର ଗରମ ହେଇଛି, ବହୁତ ମାନେ ଏତେ ଜୋର ଗରମ ହେଇଛି, ମୋତେ ଲାଗୁଛି 40 ଡିଗ୍ରୀ ବୋଧେ ତାପମାତ୍ରା। ଆଉ ସେଇଥିପାଇଁ କି ପୁରା ପ୍ଲେନ୍ ପଣସ ଚିଙ୍ଗୁଡ଼ି କରିଛି, ସ୍ପାଇସି ଜମାରୁ କରିନାହିଁ, ଗରମ ମସଲା ଜମାରୁ ପକେଇ ନାହିଁ। ଆଉ ଟିକେ ତେଲ, ଅଦା ରସୁଣ ପିଆଜ ଏମିତି ଦେଇକି ଜିରା ଗୁଣ୍ଡ ଦେଇକି ତରକାରୀଟା କରିଛି। ଆଉ କେମିତି ପୁରା ସିମ୍ପଲ୍ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ତିଆରି କରିଛି, କେମିତି ହେଇଛି ମୋ ରେସିପିଟା ମୋତେ କମେଣ୍ଟରେ ଜଣେଇବେ। ଆଉ ତା ସହିତ ପାଣି କଖାରୁ ଚିଙ୍ଗୁଡ଼ି କରିଛି। ଆଉ ବେଶୀ ଆଉ ଆଇଟମ୍ ଖାଇ ହେଉନି, ଏତେ ଜୋର ଗରମ ପକାଉଛି, ଏତିକି ଆଇଟମ୍ ଆଣିଛି। ଆଉ ପ୍ଲିଜ୍ ଭିଡ଼ିଓଟି ଗୋଟେ ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ରେସିପିଟାକୁ ନିହାତି ଦେଖିବେ। ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ସର୍ଟ ଭିଡ଼ିଓରେ ଖାଉନ ଦିଦି, ତେଣୁ ପ୍ଲିଜ୍ ସମସ୍ତେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେତେ ଖାଉଛି। ଦେଖ, ଢେର ସାରା ଭାତ ନେଇକି ଆସିଛି, ଆଉ ଖାଉଛି ନା ଖାଉନି ଦେଖ, ମୁଁ ପୁରା ଖାଇକି ଦେଖାଉଛି ହେଲା। ଏଇ ଲଙ୍ଗ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ବୋଲି ମୁଁ କାଟି ଦେଉଛି, ଆଉ ନହେଲେ ମୁଁ ପୁରା ଦେଖେଇବି। ଆଜି ମୁଁ ପୁରା ଦେଖାଉଛି। ତେଣୁ ପ୍ଲିଜ୍ ଯେଉଁମାନେ ସର୍ଟ ଭିଡ଼ିଓ ଦେଖୁଛ, ମୋ ଲଙ୍ଗ୍ ଭିଡ଼ିଓକୁ ସେମାନେ ଦେଖନ୍ତୁ। ମୁଁ ଦେଖ ପୁରା ଖାଉଛି, ଢେର ସାରା ଭାତ ଆଣିଛି ଆଉ ଖାଉଛି। ଆଗେ ପାଣି କଖାରୁଟା ଖାଇବା।
ବଢ଼ିଆ ହେଇଛି। ପଣସ ଚିଙ୍ଗୁଡ଼ି। ପ୍ଲିଜ୍ ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖୁଛ, ମୋ ଲଙ୍ଗ୍ ଭିଡ଼ିଓ ଦେଖ, ଦେନେ ଜାଣିପାରିବ ମୁଁ କେତେ ଭାତ ଖାଇଲି। ହେଲା, ପୁରା ସବୁ ଭାତ ଦେଖ ଖାଇଦେଲି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓ।